30 ଟଙ୍କା।
ଦର୍ଶକ ବନ୍ଧୁ, ବଜାର ଯାଇ ପରିବା କିଣିଲେ ୟୁରୋପ ଝିଅ ଓଡ଼ିଆ ବୋହୂ। ଦୋକାନୀଙ୍କୁ ପଚାରିଲେ ପୋଟଳ ଓ ପୋଇ ଶାଗ କେତେ ଟଙ୍କା?
ଭାଇ, ପୋଇ ଶାଗ କେତେ ଟଙ୍କା?
ତେବେ ଦର୍ଶକ ବନ୍ଧୁ, ଖୁବ୍ ଅଳ୍ପ ଦିନରେ ଲକ୍ଷ ଲକ୍ଷ ଦର୍ଶକଙ୍କ ପ୍ରଥମ ପସନ୍ଦ ପାଲଟିଛନ୍ତି ୟୁରୋପ ଝିଅ ତଥା ଓଡ଼ିଆ ବୋହୂ। ଆଉ ସମସ୍ତଙ୍କ ମନ ମଧ୍ୟ କିଣୁଛନ୍ତି। ସେ ଯାହା କରୁଛନ୍ତି ସମସ୍ତଙ୍କୁ ବେଶ ପସନ୍ଦ ଆସୁଛି। ଆଉ ଅଳ୍ପ ଦିନରେ ତାଙ୍କର ଏତେ ଫଲୋଅର୍ସ ହୋଇଯିବେ, ସେ ନିଜେ ବି କେବେ ଭାବିନଥିଲେ। ଆଉ ଏବେ ଭାଇରାଲ ହେଉଛି ତାଙ୍କର ବଜାର ଯାଇ ପରିବା କିଣିବାର ଭିଡ଼ିଓ। ଦେଖୁନାହାନ୍ତି, ଦୋକାନୀଙ୍କୁ ପଚାରୁଛନ୍ତି ପୋଟଳ କିଲୋ କେତେ ଟଙ୍କା।
ଭାଇ, ପୋଟଳ କେତେ ଟଙ୍କା?
80 ଟଙ୍କା, 70 ଟଙ୍କା।
ତେବେ ୟୁରୋପ ଝିଅ ଓଡ଼ିଆ ବୋହୂ ତମରାଙ୍କ ପ୍ରଶ୍ନର ଉତ୍ତରରେ ଦୋକାନୀ ଜଣକ ଖୁସି ହୋଇ କହୁଛନ୍ତି, ଏଇଟା 70 ଆଉ ଏଇଟା 80 ଟଙ୍କା। ଆଉ ଦୋକାନୀ ଯାହା କହିଲେ ସ୍ୱାମୀ ଆଉଥରେ ବୁଝେଇ କହୁଛନ୍ତି। ଦେଖୁନାହାନ୍ତି କେମିତି ସୁନ୍ଦର ଭାବରେ ହସି ଦେଉଛନ୍ତି ସେ କଥା ଶୁଣି।
80 ଟଙ୍କା, 70 ଟଙ୍କା।
80 ଟଙ୍କା, 70 ଟଙ୍କା।
ହସ ତ ତାଙ୍କର ଲକ୍ଷେ ଟଙ୍କା। ତାଙ୍କର ଏହି ହସ ପାଇଁ ଏବେ ତାଙ୍କର ଫ୍ୟାନ୍ଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେବେ ଓଡ଼ିଶାବାସୀଙ୍କର ଖୁବ୍ ପସନ୍ଦ ଏହି ବିଦେଶୀ ବୋହୂ, କାରଣ ସେ ୟୁରୋପର ଝିଅ ହେଲେ ମଧ୍ୟ ଓଡ଼ିଶାର ସବୁ ଚଳଣି, ସଂସ୍କୃତି, ପରମ୍ପରା, ଖାଦ୍ୟ, ପର୍ବପର୍ବାଣୀ ସବୁ କିଛି ଜାଣିଛନ୍ତି ଆଉ ସବୁ କିଛି ତାଙ୍କର ଖୁବ୍ ପସନ୍ଦ ମଧ୍ୟ। ତେବେ ହସିଦେଇ ପୋଟଳ ବାଛିବାରେ ଲାଗି ପଡ଼ିଛନ୍ତି ତମରା। ଦେଖୁନାହାନ୍ତି କେମିତି ତଳେ ବସି ପୋଟଳ ବାଛୁଛନ୍ତି। ବିଦେଶୀ ବୋହୂ ହୋଇ ମଧ୍ୟ ଓଡ଼ିଶା ବିଷୟରେ ତାଙ୍କୁ ଅନେକ କିଛି ଜଣା। ପୋଟଳ କିଣିସାରି ପୋଇ ଶାଗ କେତେ ଟଙ୍କା ବୋଲି ମଧ୍ୟ ଦୋକାନୀକୁ ପଚାରୁଛନ୍ତି। ଶୁଣି ନିଅନ୍ତୁ, ଦୋକାନୀ ଜଣକ ହାତରେ ଦେଖାଉଛନ୍ତି 30 ଟଙ୍କା।
ଭାଇ, ପୋଇ ଶାଗ କେତେ ଟଙ୍କା?
ଆଉ କାଳେ ବୁଝିପାରିବେ କି ନାହିଁ, ତେଣୁ ସ୍ୱାମୀ ମଧ୍ୟ କହିଦେଉଛନ୍ତି କି 30 ଟଙ୍କା।
30 ଟଙ୍କା।
ଆଉ ଏହାପରେ ସେ ପୋଇ ଶାଗ ଧରିଛନ୍ତି ଘରକୁ ନେବା ପାଇଁ। ଆଉ ଯାହା ସବୁ କିଣିଛନ୍ତି ଦେଖନ୍ତୁ କିପରି କ୍ୟାମେରା ସାମ୍ନାରେ ଦର୍ଶକଙ୍କୁ ଦେଖେଇ ମଧ୍ୟ ଦେଉଛନ୍ତି। ଆଉ ଦେଖୁନାହାନ୍ତି କେମିତି ଶେଷରେ ଆଉ ଥରେ ହସି ଦେଉଛନ୍ତି ପରିବା ସବୁ ଧରି। ତେବେ ଜଣାପଡ଼ୁଛି ଯାହା ପୋଟଳ ଆଉ ପୋଇ ଶାଗ ବୋଧହୁଏ ତାଙ୍କୁ ବେଶ ପସନ୍ଦ। ଆଉ ପୂର୍ବରୁ ମଧ୍ୟ ସେ କହିଥିଲେ ଓଡ଼ିଶାର ପଖାଳ, ଡାଲମା, ପକୁଡ଼ି ଇତ୍ୟାଦି ତାଙ୍କୁ ଭଲ ଲାଗେ। ତେବେ ଏହାପରେ ଆପଣଙ୍କୁ ଆମେ ଦେଖାଇବୁ ସେ କ'ଣ ଏହାକୁ ନେଇ କେଉଁ ଓଡ଼ିଆ ଖାଦ୍ୟ ବନାଉଛନ୍ତି ଆଉ କିପରି ବନାଉଛନ୍ତି। ଏଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲ ରିପବ୍ଲିକ୍ 24 ନ୍ୟୁଜ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, କାରଣ ଆମେ ଦେବୁ ଏଇଭଳି ଭାଇରାଲ କଣ୍ଟେଣ୍ଟ। ତେବେ ଆମେ ଆପଣଙ୍କୁ ପୂର୍ବରୁ ଦେଖାଇ ସାରିଛୁ ସ୍ୱାମୀଙ୍କ ସହ ବଜାର ଯାଇ କିପରି ଓଡ଼ିଶାର ସବୁ ଖାଇବା ଚାଖିଥିଲେ ଆଉ କମେଣ୍ଟସ୍ ମଧ୍ୟ ଦେଇଥିଲେ ଏବଂ ଖୁବ୍ ଖୁସି ଜଣାପଡ଼ୁଥିଲେ ତମରା। ଆଉ ଏବେ ପରିବା କିଣିବାର ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ତେବେ ଏହାପରେ ସେ ଯାହା ସବୁ କରିବେ ଆମେ ଆପଣଙ୍କୁ ଅପଡ଼େଟ୍ ସୂଚନା ଦେଉଥିବୁ। ଏଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ତମରାଙ୍କ ଏହି ପରିବା କିଣା ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କୁ କେଉଁ ସବୁ ପରିବା ପସନ୍ଦ ତାହା ମଧ୍ୟ ଜଣାଇବାକୁ ଆଦୌ ଭୁଲିବେ ନାହିଁ। Bureau report, Republic 24 news.